ବୀର ସୁରେନ୍ଦ୍ର ସାଏ ମେଡିକାଲରେ କରୋନା। ଏକା ସଙ୍ଗେ 22 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସେପଟେ ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସର 51 ଅନ୍ତେବାସୀ ସଂକ୍ରମିତ। 3 ଦିନ ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ସସ୍ପେଣ୍ଡ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ସାମିଲ ହେଲା ରାୟଗଡ଼ା। ଭର୍ଚୁଆଲରେ ଜିଲ୍ଲାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କ କାମକୁ ନବୀନଙ୍କ ପ୍ରଶଂସା। ଜିଲ୍ଲା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି। ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ବରଗଡ଼, ଝାରସୁଗୁଡ଼ା, ରାଉରକେଲା, ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ପ୍ରତିବାଦ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲା। ମୁଖ୍ୟ ଅଭିଯୁକ୍ତକୁ ବେଙ୍ଗାଲୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତକୁ ଓଡ଼ିଶା ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ଗଲା ଦୁଇ ଜଣିଆ ଟିମ୍। କାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍। ବଡ଼ ଇଭେଣ୍ଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ସମୀକ୍ଷା କଲେ ପୋଲିସ କମିଶନର। ନିରାଡମ୍ବର ଭାବରେ ହେବ ଉଦ୍ଘାଟନୀ କାର୍ଯ୍ୟକ୍ରମ।